ଗୋଟେ ମାହୋଲ ବନେଇବା ପାଇଁ ଚେଷ୍ଟା ଚାଲିଛି ଦେଶରେ, ଯେଉଁ ମାହୋଲ ଦ୍ୱାରା ପର୍ଦ୍ଦା ପଛରେ ଆଉ କିଛି କାହାଣୀ ରହିଛି। ଗୋଟେ ଏକ୍ଜିଟ୍ ପୋଲ୍ର ମାହୋଲରେ ଯେଉଁ ଚେଷ୍ଟା କରାଯାଉଛି ଗୋଟେ ବାତାବରଣ ତିଆରି କରିବା ପାଇଁ ତମାମ ଦେଶରେ, ତାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଏହା ଗୋଟେ 2-3 ଦିନ ପାଇଁ ମନୋରଞ୍ଜନ ଧର୍ମୀ ଏଣ୍ଟରଟେନମେଣ୍ଟ, 2-3 ଦିନର ଏଣ୍ଟରଟେନମେଣ୍ଟ ପାଇଁ ଏ ଏକ୍ଜିଟ୍ ପୋଲ୍ର ଡ୍ରାମା ଚାଲିଛି ତମାମ ଦେଶରେ। ଏହା ଗୋଟେ ଫର୍ଜି, ମ୍ୟାନେଜଡ, ମ୍ୟାନିପୁଲେଟେଡ୍ ସରକାରୀ ଏକ୍ଜିଟ୍ ପୋଲ୍। ଭାରତବର୍ଷର ଜନତା ଆଉଟ୍ ଗୋଇଂ ପ୍ରାଇମ୍ ମିନିଷ୍ଟରଙ୍କୁ ଏକ୍ଜିଟ୍ର ରାସ୍ତା ଦେଖେଇଛନ୍ତି ନିର୍ବାଚନରେ। ଜନତାଙ୍କ ଭିତରେ ଯେଉଁ ରୋଷ ଥିଲା, ସବୁ ବର୍ଗର ଜନତାଙ୍କ ଭିତରେ, ଚାଷୀ, ଶ୍ରମିକ, ଯୁବକ, ମହିଳା, ଦଳିତ, ଆଦିବାସୀ, ପଛୁଆ ବର୍ଗ, ସମସ୍ତ ବର୍ଗର ଜନତାଙ୍କ ଭିତରେ ଯେଉଁ ରୋଷ ଥିଲା, ସେ ପ୍ରଧାନମନ୍ତ୍ରୀଙ୍କୁ ଏକ୍ଜିଟ୍ର ଡୋର୍ ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୋଟେ ମ୍ୟାନେଜ ଏକ୍ଜିଟ୍ ପୋଲ୍ର ଆଶ୍ରା ନେଇଛନ୍ତି। କାହିଁକି ମ୍ୟାନେଜଡ? ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2004 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟକୁ ଆପଣମାନେ ମନେ ପକାନ୍ତୁ। ଏଇଭଳି ଏକ ସିଚୁଏସନ୍ ଦେଶରେ ସୃଷ୍ଟି ହେଇଥିଲା। 2004 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା ଦେଶରେ, ସେତେବେଳେ ତତ୍କାଳୀନ ତାଙ୍କର ଯିଏ ଆଡ଼ଭାଇଜର ଏବଂ ସବୁ ମ୍ୟାନେଜ କରୁଥିଲେ, ଆପଣ ମନେ ପକାଇବେ ପ୍ରମୋଦ ମହାଜନ, ସ୍ୱର୍ଗତ ପ୍ରମୋଦ ମହାଜନକୁ। ସେ ବାଜପେୟୀଜୀଙ୍କର ଏବଂ ଏନ୍ଡିଏ, ତତ୍କାଳୀନ ଭାରତୀୟ ଜନତା ପାର୍ଟିର କ୍ରାଇସିସ୍ ମ୍ୟାନେଜର ଏବଂ ମ୍ୟାନେଜମେଣ୍ଟ ପ୍ରଚାର ପ୍ରସାରର କରୁଥିଲେ। ଇଣ୍ଡିଆ ସାଇନିଂର ଡାକରା ଦିଆଯାଇଥିଲା ଏବଂ ଏଇଭଳି ଭାବରେ ନିର୍ବାଚନ ସମୟରେ ଏକ୍ଜିଟ୍ ପୋଲ୍ ସେତେବେଳେ ଯେତିକି ଗଣମାଧ୍ୟମ ଥିଲା, ସେ ଗଣମାଧ୍ୟମରେ ଦେଖାଯାଇଥିଲା। ସେତେବେଳେ ବି ଆମେ କହିଥିଲୁ, it's a manage ଏବଂ ମ୍ୟାନୁଫ୍ୟାକ୍ଚର୍ଡ ଏକ୍ଜିଟ୍ ପୋଲ୍ ବୋଲି। ମ୍ୟାନେଜଡ ଆଉ ମ୍ୟାନୁଫ୍ୟାକ୍ଚର୍ଡ ଏକ୍ଜିଟ୍ ପୋଲ୍ କହିଥିଲୁ। ସେତେବେଳେ ମଧ୍ୟ ଜନତା ଭାବିଥିଲେ ପୁଣି ବାଜପେୟୀ ସରକାର ରିପିଟ୍ ହେବ। 2004 ମସିହାରେ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଗଠନ ହେଲା ଦେଶରେ। 20 ବର୍ଷ ପରେ ସମାନ ସ୍ଥିତି ଏ ଦେଶରେ ହେବାକୁ ଯାଉଛି। ଜନତାଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଭାରତବର୍ଷର ଜନତା ଯେଉଁ ଏକ୍ଜିଟ୍ ପୋଲ୍ ଦେଇଛନ୍ତି, ସେତେବେଳେ ସେଇ ଏକ୍ଜିଟ୍ ପୋଲ୍ରେ ଇଣ୍ଡିଆ ଗଠବନ୍ଧନକୁ କ୍ଲିଅର କଟ୍ ମେଜରିଟି ମିଳିବାକୁ ଯାଉଛି କାଲି। ମୁଁ ଆପଣଙ୍କୁ କାହିଁକି କହିଲି ଏ ପର୍ଦ୍ଦା ପଛରେ କାହାଣୀ ରହିଛି? ଏଥିରେ ଗୋଟେ ମାହୋଲ ବନେଇବା ପାଇଁ ଚେଷ୍ଟା କରାଯାଉଛି ଦେଶରେ କି ଡିମୋରାଲାଇଜ ହେଇଯାଆନ୍ତୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ବିରୋଧୀ ଦଳର ୱାର୍କର, ଲିଡର, ସମସ୍ତଙ୍କ ମନୋବଳକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ବୁଥ୍ ଏଜେଣ୍ଟର ମନୋବଳ ଭାଙ୍ଗିଯିବ, ଯିଏ ବୁଥରେ କାଉଣ୍ଟିଂ ଏଜେଣ୍ଟ କାଲି ରହିବ, କାଉଣ୍ଟିଂ ଏଜେଣ୍ଟର ମନୋବଳ ଭାଙ୍ଗିଗଲେ, ସେ କାଉଣ୍ଟିଂରୁ ଅଧାରୁ ପଳେଇଲେ, ରିଗିଂ କରାଯିବ କାଉଣ୍ଟିଂ ଭିତରେ, କାଉଣ୍ଟିଂ ସେଣ୍ଟର ଭିତରେ। କଂଗ୍ରେସ ଏବଂ ତମାମ ବିରୋଧୀ ଦଳ ଭିଜିଲାଣ୍ଟ ନଜରରେ ରହିଛି। ତମାମ ବିରୋଧୀ ଦଳ ନେତାମାନେ ଯେଉଁମାନେ ଇଣ୍ଡିଆ ଗଠବନ୍ଧନ ଭିତରେ ରହିଛନ୍ତି, ସମସ୍ତେ ବୁଥକୁ ଜଗିକି ରହିଛନ୍ତି, କାଉଣ୍ଟିଂ ସେଣ୍ଟରକୁ ଜଗିକି ରହିଛନ୍ତି ଏବଂ ଯାହା ଗ୍ରାଉଣ୍ଡ ଫିଡ଼ବ୍ୟାକ୍ ଆସିଛି, ତାହା ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଉଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ତମାମ ଓଡ଼ିଶାର ଜନତାଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଏ ଯେଉଁ ମାହୋଲ ବନେଇବା ପାଇଁ ଯେଉଁ ଜାଲି ଆଉ ନକଲି ମିଛ ଏକ୍ଜିଟ୍ ପୋଲ୍ ଦେଖାଯାଇଛି, ଭ୍ରମିତ କରିବା ପାଇଁ ବିରୋଧୀ ଦଳକୁ ଏବଂ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା, ଲିଡର, ୱାର୍କରଙ୍କୁ, ସେଥିରେ ବିଲକୁଲ ଭ୍ରମିତ ହେବେ ନାହିଁ। ଇଏ ଗୋଟେ ଜାଲି ଏକ୍ଜିଟ୍ ପୋଲ୍, ଇଏ ଗୋଟେ ନକଲି ଏକ୍ଜିଟ୍ ପୋଲ୍। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ମୁଁ ବାରମ୍ବାର ମଧ୍ୟ ଅତୀତରେ କହିଛି ଆପଣମାନଙ୍କ ମାଧ୍ୟମରେ, ଯେଉଁ ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଭଳି ନେତୃତ୍ୱରେ ବିଜେପିକୁ ଭାରତୀୟ ଜନତା ପାର୍ଟି କୁହାଯାଉଥିଲା, ସେ 10 ବର୍ଷରେ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଭାରତୀୟ ଜୁମଲା ପାର୍ଟି ହେଲା। ଏ ନିର୍ବାଚନରେ ବିଜେପି ଭାଗତି ହୋଇ ଜୁମଲା ପାର୍ଟି ହେଇଯାଇଛି। ତେଣୁ ଯେଉଁ ଦଳ ଆଉଟ୍ ଗୋଇଂ ପ୍ରାଇମ୍ ମିନିଷ୍ଟର କାଲି ସନ୍ଧ୍ୟା ସୁଦ୍ଧା ଫର୍ମର ପ୍ରାଇମ୍ ମିନିଷ୍ଟର ହେଇଯିବେ, ତେଣୁ ସେ ଡର ତାଙ୍କୁ ଘାରିଛି। ସେ ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ଏବଂ ସ୍ପନ୍ସର୍ଡ ସଟ୍ଟା ବଜାରରେ ଇନଫ୍ଲୁଏନ୍ସ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ତାଙ୍କ ୱାର୍କରଙ୍କ ମନୋବଳକୁ ଉଠାଇବା ପାଇଁ ଏବଂ କଂଗ୍ରେସ ଏବଂ ବିରୋଧୀ ଦଳର ମନୋବଳକୁ ଭାଙ୍ଗିବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ତାହା କେବେ ବି ଭାରତବର୍ଷରେ ସଫଳ ହେବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାର ଜନତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଥିରେ ଭ୍ରମିତ ହେବାର ନାହିଁ, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ ଏବଂ ଏ ଫଳାଫଳ କାଲି ସମ୍ପୂର୍ଣ୍ଣ ଭାବରେ ଦେଶରେ ଇଣ୍ଡିଆ ଗଠବନ୍ଧନ ସପକ୍ଷରେ ଯିବ।